ଆକ୍ଟିଂ କରୁଥିଲୁ। ଆମର ମୋ କୋ ହିରୋଇନ୍ ଥିଲା ଲିପ୍ସା ରାଣୀ ନାୟକ। ତା ସହିତ ଆମର ଫାଷ୍ଟ ସେ ପୁଷ୍ପା ଏଣ୍ଟ୍ରି ହେଇଥିଲା। ସେଠାରୁ ଚାଲିଛି ପୁଷ୍ପା 1, 2, 3, ଏମିତି ହେଇକିନା ତାକୁ ଦର୍ଶକ ଭଲ ପାଇବା ଦେଲେ ବହୁତ ମାତ୍ରାରେ। ଏବେ ଭାଇରାଲ୍ ଚାଲିଛି ପୁଷ୍ପା ମାଝି ଆଉ।
ଭାଇ, ସରକାରଙ୍କର ଯାହା ସଚେତନତା କାର୍ଯ୍ୟକ୍ରମ ଯାହା ଚାଲିଛି, ତାହା ଆପଣ ଫଟ କରି ନିମିଷକ ମଧ୍ୟରେ ଗୋଟେ ମିନିଟରେ ସବୁ ଲେଖିଦେଇକି ଆପଣ ଗୋଟିଏ ପାର୍ଟ ବାହାର କରିଛନ୍ତି, ତା ଉପରେ ଆପଣ କ'ଣ କହିବେ?
ସବୁବେଳେ ତ ଟ୍ରେଣ୍ଡରେ ଯେଉଁଟା ଥାଉଛି, ମୁଁ ସବୁବେଳେ ଆମର ଅନଲାଇନ୍ ପ୍ଲାଟଫର୍ମରେ ଆକ୍ଟିଭ୍ ଥାଉଛି। କେଉଁଟା ଟ୍ରେଣ୍ଡରେ ଆସିଲା, ସେଇଟାକୁ ନେଇକିନା କେମିତି ଲୋକଙ୍କୁ ଜଲ୍ଦି କିଏ ନ କରିବା ଆଗରୁ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଉଛୁ ସବୁବେଳେ। ମୋର ଲେଖିବା ପାଇଁ ବି ଆମର ବବଲୁ ଭାଇ ବହୁତ ହେଲ୍ପ କରୁଛି, ସୂର୍ୟା ଭାଇ ହେଲ୍ପ କରୁଛି, ଏମିତି ନିରଞ୍ଜନ ସିଂ ବହୁତ ଗୀତ ଗାଇଛନ୍ତି, ତାକୁ ସିଏ ବି ହେଲ୍ପ କରୁଛି। ଏମିତି ସମସ୍ତ ଆମର ଟିମ୍ ଯିଏ ଜେବିଆର୍ର ଟିମ୍ ୱାର୍କ ଅଛନ୍ତି, ଦୟା ଭାଇ ହଉ ବା ଆମର ଡିସ୍କୋ ଜାନି ଜାଣିଥିବେ, ଏବେ ଆମର ହିଟ୍ ଯୋଡ଼ି ଡିସ୍କୋ ଜାନି ସହିତ ଚାଲିଛି। ଏମିତି ସମସ୍ତେ ମୋତେ ହେଲ୍ପ କରୁଛନ୍ତି। ସେଥିପାଇଁ ଆମର କ୍ରିଏଟ୍ କରିବା ପାଇଁ ସୁବିଧା ହେଉଛି, ସାଙ୍ଗେ ସାଙ୍ଗେ ଷ୍ଟୁଡ଼ିଓ ବି ଅଛି, ରେକର୍ଡ଼ିଂ କରିପାରୁଛୁ।
ଭାଇ, ଆପଣ ଅନମ୍ୟାରିଡ଼ ନା ମ୍ୟାରିଡ଼?
ଭାଇ, ମ୍ୟାରେଜ୍ ହେଇକି ଆଜକୁ 4 ବର୍ଷ ହେଲା। ମୋର ପୁଅ ଗୋଟେ ବି ଅଛି।
ଆପଣଙ୍କର ପୁଅକୁ କେଉଁ ଲାଇନ୍କୁ ନେବା ପାଇଁ ଆପଣ ବର୍ତ୍ତମାନ ନିଜର ଇଏ ଭିତରେ ଭାବିଛନ୍ତି?
ଭାଇ, ଏବେ ତ ସେ ଛୋଟ ଅଛି, କାହିଁକିନା ଆଗକୁ ତାକୁ ଆମ ଏଇ ଲାଇନ୍ ବି ତାକୁ ନେବା ପାଇଁ ମୋର ତ ଗୋଟେ କଳାକାର ମାନେ ସବୁ ଗୋଟେ ମଣିଷ ଉପରେ ରହିବା ଦରକାର। କଳାକାର ହଉ ବା ତାର ଯେଉଁ ଯେଉଁ ଜିନିଷ ଆବଶ୍ୟକ, ତାକୁ ଦେଖିକି ସେ ଲାଇନ୍ରେ ନେବା ପାଇଁ ଚେଷ୍ଟା କରିବି ଆଉ।
ବର୍ତ୍ତମାନ ଆପଣଙ୍କର ଯେଉଁ ଜେବିଆର୍ ପ୍ରଡକ୍ସନ୍ ଉପରେ ଆମର ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ବହୁତ ତ ଆମର ଅଞ୍ଚଳରେ ବି କ୍ରିଏଟର୍ ଭାଇମାନେ ଅଛନ୍ତି, ଯେଉଁ ଭାଇମାନେ ମାନେ ଡିମୋଟିଭେଟ୍ ହେଉଛନ୍ତି, ଡିମୋଟିଭେଟ୍ ହୁଅନ୍ତୁ ନାହିଁ, କାହିଁକିନା ତାଙ୍କର ବି ଛୋଟ ଚ୍ୟାନେଲ୍ ହେଲେ ବି ଦିନେ ନା ଦିନେ ଗ୍ରୋ ହେବ, ବଟ୍ ଟିକେ କଷ୍ଟ କରିବା ପାଇଁ ପଡ଼ିବ। ତାଙ୍କେ ବି ଆଜି ଯେଉଁ ଆମେ ମିଟଅପ୍ ସବୁ କ୍ରିଏଟର୍ ଭାଇମାନେ ଆସିକି ନବରଙ୍ଗପୁରରେ ଆଜି କ୍ରିଏଟର୍ ମିଟଅପ୍ ଅଛି। ଆମ ଆନନ୍ଦ ଭାଇ ଏଇ ଆଜିର ପ୍ରୋଗ୍ରାମକୁ ମ୍ୟାନେଜମେଣ୍ଟ କରିଛନ୍ତି। ଆଉ ଯେତେ ଆମର କୋରାପୁଟ ବା ନବରଙ୍ଗପୁର ଡିଷ୍ଟ୍ରିକ୍ଟର ସବୁ କ୍ରିଏଟର୍ ଭାଇମାନେ ଆସିକିନା ନବରଙ୍ଗପୁରରେ ଆଜି ଉପସ୍ଥିତ ଅଛୁ, ତାଙ୍କୁ ଧନ୍ୟବାଦ ସର୍ବପ୍ରଥମେ ସବୁକୁ ମିଶାଇଥିବାରୁ। ଆଉ କହିବି, ଜେବିଆର୍ ପ୍ରଡକ୍ସନ୍ ଯେମିତି ଚାଲିଛି, ଆପଣମାନଙ୍କ ସହଯୋଗ ସବୁବେଳେ ଏମିତି ଥାଉ ଆଉ ଏମିତି ଭଲ ପାଇବା ରହୁ ଆଉ ସବୁବେଳେ ଏମିତି ଦେଖୁଥାନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣ ତ ଜାଣିପାରିଲେ ବିଶ୍ୱନାଥ ଭାଇ ଯାହା କହିଲେ। ଯଦି ଆମ ଚ୍ୟାନେଲକୁ ସମସ୍ତେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ାନ୍ତୁ। ନମସ୍କାର, ରହିଲି, ଧନ୍ୟବାଦ।